ବାହାରେ ତ ବର୍ଷା ବହୁତ ହେଉଛି। ଆପଣମାନେ ଯଦି ବର୍ଷା ପାଗରେ ଇଭିନିଂରେ କିଛି ଗରମା ଗରମ ସ୍ନାକ୍ଟିଏ ବନେଇକି ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ସିଙ୍ଗଡ଼ା ଟିକେ ବନେଇକି ଘରେ ଖାଆନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଗରମା ଗରମ ସିଙ୍ଗଡ଼ା ସାଙ୍ଗରେ ବର୍ଷା ପାଗକୁ ଚାହା ଆଉ ମୁଢ଼ି ସହିତ ଏଇଭଳି ଭାବରେ ସିଙ୍ଗଡ଼ା ବନେଇ ଖାଇ ଏନ୍ଜୟ କରନ୍ତୁ। ଆଗରୁ ଆପଣମାନଙ୍କ ସହିତ କଟା ଆଳୁ ସିଙ୍ଗଡ଼ା କିପରି ଭାବରେ ବନେଇବେ ସେ ରେସିପି ସେୟାର କରିଥିଲି। ଆଜି କିନ୍ତୁ ମୁଁ ଆଳୁ ଦେଇକି ସିଙ୍ଗଡ଼ା ବନେଇବିନି, ଚିଲ୍ଲି ପନିର ଦେଇକି ଆମେ ସିଙ୍ଗଡ଼ାଟି ବନେଇବା। ଛୋଟ ପିଲା ତ ପନିର ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଛୋଟ ପିଲା କ'ଣ, ବଡ଼ ଲୋକ କ'ଣ, ସମସ୍ତେ ଏ ରେସିପିଟିକି ଖାଇବା ପାଇଁ ଭଲ ପାଇବେ। ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ହେଇଛି, ଖାସ୍ତା ହେଇଛି। କିପରି ଭାବରେ ବନେଇବେ ପୁରା ଟିପ୍ସ ଆଉ ଟ୍ରିକ୍ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଘରେ ଆପଣମାନେ ଚିଲ୍ଲି ପନିର ସିଙ୍ଗଡ଼ା କିପରି ଭାବରେ ବନେଇବେ, ଚାଲନ୍ତୁ ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପେଜରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ଚାଲନ୍ତୁ, ଗରମା ଗରମ ଚିଲ୍ଲି ପନିର ସିଙ୍ଗଡ଼ା ବନେଇବା ପାଇଁ ପ୍ରଥମେ ଆମେ ମଇଦା ନେଇଯିବା। ମଇଦା ମୁଁ ଏଇଠି 3 କପ୍ ନେଇଛି ମେଜରମେଣ୍ଟ କପ୍ରେ। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ସିଙ୍ଗଡ଼ା ବନେଇବେ ଘରେ, ସେଇ ଅନୁଯାୟୀ ନେବେ। ଏବେ ଏଥିରେ ଆମେ ଜୁଆଣି ହାଫ୍ ଚାମଚ ଦେଇଦେବା। ଜୁଆଣି ଆପଣମାନେ ଯେତେବେଳେ ଦେବେ, ହାତରେ ଏଇଭଳି ଭାବରେ ଟିକେ ଚକଡ଼ିକି ଦେବେ। ଫ୍ଲେଭର ତ ବହୁତ ବଢ଼ିଆ ଆସିବ, ହଜମ କରିବାରେ ମଧ୍ୟ ସାହାଯ୍ୟ ହେବ। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଖାସ୍ତା ଯେହେତୁ ବନେଇବା, ସେଥିପାଇଁ ଆପଣମାନେ 2ରୁ 3 ଚାମଚ ଘିଅ ଦେଇଦେବେ। ଘିଅ ଦେବେ, ତେଲ ଦେବେନି। ଘିଅ ଦେଇଦେଲେ ସିଙ୍ଗଡ଼ାଟି ପୁରା ପରଫେକ୍ଟ ଭାବରେ ବନିବ, ଖାସ୍ତାଟା ଭଲ ହେବ। ସେଥିପାଇଁ ଆପଣମାନେ ଘିଅ ବ୍ୟବହାର କରିବେ। ଘିଅ ଦେଇକି ମଇଦାରେ ଭଲ ଭାବରେ ମିଶେଇ ନେବେ। ମୁଁ ଏଇଭଳି ଭାବରେ ମିଶିଗଲେ ଆପଣମାନେ ଦେଖିବେ ଡୋଟି ବହୁତ ବଢ଼ିଆ ହେବ। ଆଉ ଡୋଟି ଯେତେବେଳେ ଆପଣମାନେ ବନେଇବେ, ସଫ୍ଟ do ବନେଇବେନି, ଟିକେ ଟାଇଟ୍ do ରଖିବେ। ହାତରେ ଏଇଭଳି ଭାବରେ ମୁଠା କରିକି ଦେଖିବେ, ଯଦି ପୁରା ପରଫେକ୍ଟ ଭାବରେ ମୁଠା ହେଇଯାଉଛି, ତାମାନେ ଖାସ୍ତା ଆମର ପୁରା ପରଫେକ୍ଟ ହେଇଛି। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇବା। ଏକାଥରେ ଆପଣମାନେ ପାଣି ଦେବେନି, ନରମ ହେଇଯିବ। ଆଉ ଡୋଟି ଯଦି ଆପଣମାନେ ନରମ ବନେଇଦେବେ, ସିଙ୍ଗଡ଼ା ପୁରା ସଫ୍ଟ ହେଇଯିବ, ଖାସ୍ତା ହେବନି, ମୁସମୁସିଆ ଲାଗିବ ନାହିଁ। ସେଥିପାଇଁ ଆପଣମାନେ ଟାଇଟ୍ do ରଖିବେ। ଯେହେତୁ ଆମେ ଘିଅ ବ୍ୟବହାର କରିଛନ୍ତି, ପାଣି ଅଳ୍ପ ଲାଗିବ। ଦେଖିପାରୁଥିବେ, ଭଲ ଭାବରେ ମୁଁ ଏଠାରେ ଡୋଟି ରେଡି କରିକି ଏହାକୁ 10 ମିନିଟ୍ ପାଇଁ କଭର କରିନେବା। ଏବେ ଚାଲନ୍ତୁ ଦେଖିବା। ପନିର ମୁଁ ଏଠାରେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। 300 ଗ୍ରାମ ପନିର ମୁଁ ନେଇଛି। ଏହାକୁ ଏଭଳି ଭାବରେ ଛୋଟ ଛୋଟ ପିସ୍ କରିକି ଆପଣମାନେ କାଟିକି ନେଇଯିବେ। ଆଉ ପନିର ଯେତେବେଳେ ନେବେ, ଫ୍ରେଶ୍ ପନିର ନେବେ, ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପରେ ଦେଖିବା। ପ୍ୟାନଟିକୁ ଗରମ କରିକି ସେଥିରେ ତେଲ ଦେଇଦେବା। ତେଲ 2 ଚାମଚ ଦେଇକି ଏହାକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଟିକେ ଗରମ ହେଇଗଲେ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଗରମ ତେଲରେ ଦେଇକି ଭାଜି ନେବା। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ ରଖିବେ, ହାଇ ଫ୍ଲେମ୍ କରିବେନି, ପନିର ବହୁତ ଶୀଘ୍ର ଲାଗିଯିବ। ସେଥିପାଇଁ ଆପଣମାନେ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡ଼ିୟମ କରିକି ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଏହାକୁ ଭାଜିଦେବେ। ବେଶୀ କଡ଼ା କରିକି ଭାଜିବେନି, ନଚେତ୍ ପନିର ଟିକେ ରବର ଟାଇପ୍ର ହେଇଯିବ। ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ ହେଇଗଲେ ଆପଣମାନେ ଏହାକୁ ବାହାର କରିନେବେ। ଦେଖିପାରୁଥିବେ, ପନିର ଆମର ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଏବେ ଆମେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ଚିଲ୍ଲି ପନିର ବନେଇବା। 2ରୁ 3 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଇଗଲେ ଅଦା ରସୁଣ ମୁଁ ଏଠାରେ ଛେଚିକି ରଖିଥିଲି, ତାକୁ ଦେଇଦେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ଭାବରେ କାଟିକି ମଧ୍ୟ ଅଦା ରସୁଣକୁ ଦେଇପାରିବେ। ଏହା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ 1 ମିନିଟ୍ ପାଇଁ ତେଲରେ ଭାଜି ନେବେ। ଭାଜି ହେଇଗଲା ପରେ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ ଦେବେ। ମୁଁ ଏଠାରେ 3ଟି ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଛି।
ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ପିଆଜ ଟିକେ କମ୍ ସମୟରେ ଭାଜି ହେଇଯିବ, ସଫ୍ଟ ହେଇଯିବ। ସେଥିପାଇଁ ଆପଣମାନେ 2ରୁ 3 ପିଞ୍ଚ ପାଖାପାଖି ଲୁଣ ଦେଇକି ପିଆଜକୁ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଏହାକୁ ଭାଜି ନେବେ। ଦେଖିପାରୁଥିବେ, ଟିକେ ଭାଜି ହେଇଗଲାଣି ପିଆଜ ଆମର। ଏବେ କାଟିକି ରଖିଥିବା କ୍ୟାପ୍ସିକମକୁ ଦେଇଦେବା। ଆପଣଙ୍କ ପାଖରେ ଯେଉଁ କଲରର କ୍ୟାପ୍ସିକମ୍ ଅଛି, ଆପଣମାନେ ବ୍ୟବହାର କରିପାରିବେ। ଯଦି ଅଲଗା କଲରର କିଛି ନାହିଁ, ରେଡ୍ କିମ୍ବା ୟେଲୋ କଲର ନାହିଁ, ଗ୍ରୀନ୍ ମଧ୍ୟ ନେଇକି ଆପଣମାନେ ବ୍ୟବହାର କରିପାରିବେ। ଭଲ ଭାବରେ ଗୋଳେଇକି ଏହାକୁ 2 ମିନିଟ୍ ପାଇଁ କଭର କରିନେବା। ପିଆଜ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଟିକେ ତେଲରେ ଭାଜି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ବ୍ୟବହାର କରିବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏହା ସହିତ ଟମାଟର ସସ୍ 2ରୁ 3 ଚାମଚ ଦେଇଦେବେ। ଏବେ ଆମେ ଚିଲ୍ଲି ସସ୍, ଯଦି ବେଶୀ ରାଗ ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଅଧିକ ଦେବେ। ମୁଁ ଏଇଠି 1 ଚାମଚ ପାଖାପାଖି ଚିଲ୍ଲି ସସ୍ ଦେଇଛି, ଭିନେଗାର ଦେଇଛି, ଏହା ସହିତ ସୋୟା ସସ୍ ମଧ୍ୟ ଅଳ୍ପ ଦେଇଛି। ବେଶୀ ସୋୟା ସସ୍ ଦେବେନି। ଏଇଟାରେ ମୁଁ ସେଜୱାନ ଚଟନି 1 ଚାମଚ ପାଖାପାଖି ଦେଇଦେବା, କାରଣ ସେଜୱାନ ଚଟନି ବେଶୀ ଟିକେ ରାଗ ଲାଗେ, ଯେହେତୁ ଛୋଟ ପିଲାମାନେ ଖାଇବେ, ସେଥିପାଇଁ ଆପଣମାନେ ଦେଖିକି ବ୍ୟବହାର କରିବେ। ଯଦି ରାଗ ପସନ୍ଦ କରନ୍ତି ଅଧିକ ଦେବେ, ନଚେତ ଆପଣମାନେ ଯେମିତି ଆପଣଙ୍କର ପିଲାମାନେ ପସନ୍ଦ କରନ୍ତି ସେଇ ଅନୁଯାୟୀ କ୍ୱାଣ୍ଟିଟି କମ୍ ବେଶୀ କରି ଏହାକୁ ଭଲ ଭାବରେ ମିଶେଇ ନେବା। ଦେଖିପାରୁଥିବେ, ଭଲ ଭାବରେ ଆମର ସସ୍ ସହିତ ପିଆଜ କ୍ୟାପ୍ସିକମ୍ ମିଶି ଯାଇଛି। ଏବେ ଆମେ ଭାଜିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଏହା ସହିତ କଟା ଧନିଆ ପତ୍ର, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାରଣ ପିଆଜ ଭାଜିଲା ବେଳେ ଆମେ 2 ପିଞ୍ଚ ପାଖାପାଖି ଲୁଣ ଦେଇଥିଲେ। ସେଇ ଅନୁଯାୟୀ ଆପଣମାନେ ଯେତିକି ଆବଶ୍ୟକ ଲୁଣ ଦେଇକି ଏହାକୁ ଭଲ ଭାବରେ ମିଶେଇ ନେବା। ଭଲ କି ଆପଣମାନେ ଏହାକୁ ଗୋଳେଇ ନେବେ। ଗୋଳେଇକି ଆପଣମାନେ ଏହାକୁ ଆଉ 2 ମିନିଟ୍ ପାଇଁ ଟିକେ କଭର କରିନେବା। ପନିର ଟିକେ ସସ୍ ପିଆଜ ସହିତ ମିଶିଯିବ। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଚିଲ୍ଲି ପନିର ମସଲା 1 ଚାମଚ ପାଖାପାଖି ଦେଇଦେବା। 2ରୁ 3 ଚାମଚ ପାଣି ଦେଇଦେବେ ମସଲା ଉପରେ। ଏହାକୁ ଭଲ ଭାବରେ ଗୋଳେଇ ଦେବା। ଚିଲ୍ଲି ପନିର ମସଲା ଦେଇଦେଲେ ଚିଲ୍ଲି ପନିର ଟିକେ ବହଳିଆ ହେଇଯିବ। ଭଲ କି ଟିକେ ଏହାକୁ ଗୋଳେଇକି ଛୋଟ ଚାମଚରେ ହାଫ୍ ଚାମଚ ଆପଣ କ'ଣ କରିବେ, ଚିନି ଦେଇଦେବେ। ଚିନି ଦେଇଦେଲେ ଚିଲ୍ଲି ପନିରଟି ତାର ସ୍ୱାଦଟି ଆହୁରି ବଢ଼ିଆ ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଭଲ ଭାବରେ ଗୋଳେଇକି ଆଉ 2 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ କଭର କରିନେବା। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଚିଲ୍ଲି ପନିର ବିଲକୁଲ ଆମର ରେଡ଼ି ହେଇଯାଇଛି। ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଏଇଭଳି ଭାବରେ ବନେଇକି ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ମସଲା ତ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସିଙ୍ଗଡ଼ାକୁ ଛାଣିବା ପାଇଁ କଡ଼େଇଟିକୁ ଗରମ କରି ସେଥିରେ ତେଲ ଦେଇଦେବା। ତେଲକୁ ଆପଣମାନେ ଲୋ ଟୁ ମିଡ଼ିୟମରେ ଗରମ କରିବେ, ହାଇ ଫ୍ଲେମ୍ରେ ଗରମ କରିବେନି, କାରଣ ସିଙ୍ଗଡ଼ା ଗୁଡ଼ିକ ଆମେ ଲୋ ଫ୍ଲେମ୍ରେ ହିଁ ଛାଣିବା। ଏବେ ଚାଲନ୍ତୁ ଦେଖିନେବା, do ତ ଆମର ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆଉ ଟିକେ ଏହାକୁ ଚକଡ଼ି ନେବା। ବନେଇବା ପାଇଁ ଆପଣମାନେ ଯେତେବେଳେ ମଇଦାଟିକୁ ଚକଡ଼ିବେ, ଟିକେ ଟାଇଟ୍ କରିକି ଚକଡ଼ିବେ, ସଫ୍ଟ କରିବେନି ଚକଡ଼ାଟା। ଚକଡ଼ାଟା ଯଦି ସଫ୍ଟ ହେଇଯିବ, ନରମ ହେଇଯିବ ସିଙ୍ଗଡ଼ାଟି, ଖାସ୍ତା ରହିବନି, ଭଲ ଲାଗିବନି ସିଙ୍ଗଡ଼ାଟି। ଏବେ ଆମେ ବଡ଼ ବଡ଼ ଗୁଳା କରିକି ଏହାକୁ ରଖିନେବା। ସିଙ୍ଗଡ଼ା ବନେଇବା। ଅଳ୍ପ ଟିକେ ମଇଦା ନେଇକି ଏଇଭଳି ଭାବରେ ଆପଣମାନେ ରୁଟି ଟାଇପ୍ର ବେଲି ନେବେ। ଦେଖନ୍ତୁ, ପୁରା ଗୋଲ କରିବେନି, ସିଲିଣ୍ଡର ସେପ୍ରେ ରଖିବେ ଆଉ ପତଳା କରିବେନି। ଯେମିତି ରୁଟି ବେଲନ୍ତି ସେମିତି ରଖିବେନି, ଟିକେ ମୋଟା ଅଂଶ ରଖିବେ। ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳି ଭାବରେ ମୋଟା ରହିଲେ ଖାସ୍ତାଟା ଭଲ ହବ, ଛାଣିଲେ ସିଙ୍ଗଡ଼ାଟା ଖାଇବା ପାଇଁ ଭଲ ଲାଗିବ। ମଝିରୁ ଏବେ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣମାନେ ସେମ୍ ପ୍ରୋସେସକୁ ଯଦି ଫଲୋ କରିବେ, ପୁରା ପରଫେକ୍ଟ ଭାବରେ ମାର୍କେଟ ଭଳି ଘରେ ମଧ୍ୟ ସିଙ୍ଗଡ଼ା ବନେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ବନେଇକି ଦେଖାଉଛି। ଏଇଠି ମୁଁ ପାଣି ନେଇଛି, ପାଣି ଆମେ ଚାରିପାଖ ଲଗେଇ ନେବା।
ଗୋଟେ ମଇଦା ରୁଟିରେ ଆମେ ଦୁଇଟା ସିଙ୍ଗଡ଼ା ବନେଇ ପାରିବା। ମଝିରୁ କାଟିକି ଚାରିପାଖ ପାଣି ଲଗେଇକି ଏଇଭଳି ଭାବରେ ଜଏଣ୍ଟ କରିବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଯେହେତୁ ଆମେ ପାଣି ଲଗେଇ ଦେଇଛନ୍ତି ବଢ଼ିଆ ଭାବରେ ଲାଗିଯିବ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରୁଥିବେ। ହାତକୁ ଲକ୍ଷ୍ୟ ରଖନ୍ତୁ, ପୁରା ପରଫେକ୍ଟ ଭାବରେ ଆପଣମାନେ ବନେଇ ପାରିବେ। ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିନେବେ, ଭଲ କି ଲାଗିଯିବ। ଚାରିପାଖ ତ ଆମେ ପାଣି ଦେଇ ଦେଇଛନ୍ତି। ଏବେ ଆମେ ଚିଲ୍ଲି ପନିର ଯେଉଁ ରଖିଥିଲେ ତାକୁ ଦେଇଦେବା। ମୁଁ ଏଇଠି ଚିଲ୍ଲି ପନିର ଦେଇକି ବନଉଛି। ଆପଣମାନେ ଯଦି ଆଳୁ ପସନ୍ଦ କରନ୍ତି ତାହେଲେ ମଧ୍ୟ ଆଳୁ ଦେଇକି ସେମ୍ ଷ୍ଟାଇଲରେ ଆପଣମାନେ ସିଙ୍ଗଡ଼ା ବନେଇ ପାରିବେ। ଦେଖନ୍ତୁ, ଏବେ କ'ଣ କରିବେ ନା ଏ ମଝି ଅଂଶଟିକୁ ଟିକେ ଫୋଲ୍ଡ କରିନେବା। ଏହାକୁ ଦୁଇ ପାଖ ଭଲ ଭାବରେ ଜଏଣ୍ଟ କରିନେବା। ଦେଖିପାରୁଥିବେ, ଯେହେତୁ ଆମେ ପାଣି ଲଗେଇ ଦେଇଛନ୍ତି ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ଗୋଟେ ସିଙ୍ଗଡ଼ା ତ ଆମର ବିଲକୁଲ ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ ବନେଇ ନେବେ। ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖେଇ ଦଉଛି। ଦେଖିପାରୁଥିବେ, ଚାରିପାଖ କ'ଣ କରିବା, ପାଣି ଲଗେଇଦେବା। ପାଣି ଲଗେଇକି ଏଭଳି ଭାବରେ ଜଏଣ୍ଟ କରିନେବେ। ଯେହେତୁ ଆମେ ପାଣି ଲଗେଇ ଦେଇଛନ୍ତି ଭଲ ଭାବରେ ଲାଗିଯିବ। ମୁଁ ଏଇଠି ଚିଲ୍ଲି ପନିର ଦେଇଛି, ଆପଣମାନେ ଆପଣଙ୍କର ମନ ପସନ୍ଦର ମସଲା ମଧ୍ୟ ଆପଣମାନେ ଦେଇକି ଏହାକୁ ଏଭଳି ଭାବରେ ସିଙ୍ଗଡ଼ା ବନେଇକି ଛାଣିକି ଖାଇପାରିବେ। ମଝିକି ଫୋଲ୍ଡ କରିକି ଦୁଇ ପାଖ ଭଲ ଭାବରେ ଜଏଣ୍ଟ କରିନେବେ। ଦେଖିପାରୁଥିବେ, ଆଉ ଗୋଟେ ସିଙ୍ଗଡ଼ା ମଧ୍ୟ ଆମର ବିଲକୁଲ ରେଡି ହେଇଗଲା। ଏଇଭଳି ଭାବରେ ଆମେ ସବୁ ସିଙ୍ଗଡ଼ା ଗୁଡ଼ିକୁ ପ୍ରଥମେ ବନେଇ ନେବା। ଏହିପରି ଭାବରେ ମୁଁ ଏଇଠାରେ 6ଟା ସିଙ୍ଗଡ଼ା ବିଲକୁଲ ରେଡି କରି ନେଇଯାଇଛି ତେଲରେ ଛାଣିବା ପାଇଁ। ଆପଣମାନେ ପ୍ରଥମେ ରେଡି କରିକି ରଖିନେବେ। ତେଲ ତ ଆମର ଗରମ ଅଛି, ସେଇ ଗରମ ତେଲରେ ଆପଣମାନେ ଗୋଟିଏ ଗୋଟିଏ ସିଙ୍ଗଡ଼ା ଦେଇଦେବେ। ଆଉ ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, ଜମା ବି ହାଇ କରିବେନି, କାରଣ ଲୋ ଫ୍ଲେମ୍ରେ ଛାଣିଲେ ଉପରଟି କ୍ରଞ୍ଚି ରହିବ। ଖାସ୍ତା ଯେହେତୁ ଦିଆହେଇଛି ଖାଇବା ପାଇଁ ଭଲ ଲାଗିବ ସିଙ୍ଗଡ଼ାଟି। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଲୋ ଫ୍ଲେମ୍ରେ ହିଁ ଛାଣିବେ, ଜମା ବି ହାଇ କରିବେନି। ହାଇ କରିଦେଲେ କ'ଣ ହେବ ନା ଉପରଟା ବହୁତ ଶୀଘ୍ର ବ୍ରାଉନ୍ ପଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ହିଁ ଆପଣମାନେ ଏହାକୁ ଛାଣିବେ। ଥିବେ, ସିଙ୍ଗଡ଼ା ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି, ପୁରା ପରଫେକ୍ଟ ଭାବରେ ଆମର ତେଲରେ ଛାଣି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ ସିଙ୍ଗଡ଼ା ଆମର ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ବାହାର କିଣିକି ଆଣିକି ସିଙ୍ଗଡ଼ା ନ ଖାଇକି ଘରେ ମଧ୍ୟ ଆପଣମାନେ ଏଇଭଳି ଭାବରେ ବନେଇକି ଖାଇପାରିବେ। ସିଙ୍ଗଡ଼ା ତ ଆମର ଛାଣି ହେଇଯାଇଛି, ଏହାକୁ ଏବେ କାଢ଼ି ନେବା, ପ୍ଲେଟରେ ରଖିନେବା। ଦେଖନ୍ତୁ, ଗରମା ଗରମ ଚିଲ୍ଲି ପନିର ସିଙ୍ଗଡ଼ା ବିଲକୁଲ ଆମର ରେଡି ହେଇଗଲା। ଛୋଟ ପିଲାମାନେ ଏଇ ସିଙ୍ଗଡ଼ାଟି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଯେହେତୁ ଚିଲ୍ଲି ପନିର ଅଛି, ପନିର ତ ଛୋଟ ପିଲାଙ୍କର ବହୁତ ପସନ୍ଦ। ସେଇଭଳି ଭାବରେ ମୁଁ ସବୁ ଗୁଡ଼ିକୁ ଗରମ ତେଲରେ ଛାଣିକି ନେଇଯାଇଛି। ଲାଇଟ୍ ବ୍ରାଉନ୍ ହେଇଗଲାଣି, ଏବେ ଆମେ ଏହାକୁ ମଧ୍ୟ କାଢ଼ି ନେବା। ଗରମା ଗରମ ଚିଲ୍ଲି ପନିର ସିଙ୍ଗଡ଼ା ବିଲକୁଲ ଆମର ରେଡି ହେଇଗଲା। ଇଭିନିଂ ସ୍ନାକ୍ରେ ମୁଢ଼ି ଚାହା ସହିତ ଏଇଭଳି ଭାବରେ ଆପଣମାନେ ଘରେ ସିଙ୍ଗଡ଼ା ବନେଇ ବର୍ଷା ପାଗରେ ଖାଇକି ମଜା ନିଅନ୍ତୁ। ଏହାକୁ ଏବେ ଆମେ କାଢ଼ି ନେବା। ମୁଁ ଟିସ୍ୟୁ ପେପର ଉପରେ ରଖିଦେଇଛି, ଯଦି ଏକ୍ସଟ୍ରା ଅଏଲ୍ କିଛି ଥାଏ ଟିସ୍ୟୁ ପେପର ସୋକ୍ କରିନେବ, ସେଥିପାଇଁ ଆପଣମାନେ ଟିସ୍ୟୁ ପେପର ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ଚିଲ୍ଲି ପନିର ସିଙ୍ଗଡ଼ା ବିଲକୁଲ ଆମର ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇ ଖାଇ ଏନ୍ଜୟ କରନ୍ତୁ। ଯଦି ଏ ରେସିପିଟି ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିବେ। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ସିଙ୍ଗଡ଼ା ଖାଇ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।